ଓଡ଼ିଶାରେ ଜାତୀୟ ରାଜପଥ ସମ୍ପ୍ରସାରଣ ଓ ଉନ୍ନତିକରଣ ମୁଖ୍ୟ ବିନ୍ଧାଣୀ ତଥା ପୁରୋଧା ଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ୱର୍ଗତ ଡାକ୍ତର ଦେବେନ୍ଦ୍ର ପ୍ରଧାନ ବୋଲି ଆଞ୍ଚଳିକ ବିକାଶ ମଞ୍ଚ ପକ୍ଷରୁ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ କୁହାଯାଇଥିଲା। ଢେଙ୍କାନାଳ ଜିଲ୍ଲାର ଗଁଦିଆ ବ୍ଲକ ଅନ୍ତର୍ଗତ ଗଁଦିଆ କପିଳାସ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ଆଞ୍ଚଳିକ ବିକାଶ ମଞ୍ଚର ଆବାହକ ତଥା ପୂର୍ବତନ ଅଧ୍ୟକ୍ଷ ଗଁଦିଆ ପଞ୍ଚାୟତ ସମିତି ମଳୟ କୁମାର ସିଂହଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଶୋକ ସଭାରେ ଡାକ୍ତର ପ୍ରଧାନଙ୍କ ତୈଳଚିତ୍ର ସମ୍ମୁଖରେ ଦୀପ ପ୍ରଜ୍ୱଳନ କରାଇ ନୀରବ ପ୍ରାର୍ଥନା କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଉପସ୍ଥିତ ଅତିଥିମାନେ ଶୋକସନ୍ତପ୍ତ ପରିବାରବର୍ଗ ଓ ସ୍ୱର୍ଗତ ପ୍ରଧାନଙ୍କ ପୁତ୍ର ଓଡ଼ିଶାର ଜଣାଶୁଣା ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମବେଦନା ଜଣାଇଥିଲେ। ଶ୍ରଦ୍ଧାଞ୍ଜଳି ସଭାରେ ଦୁଇ ପୂର୍ବତନ ବିଧାୟକ ତଥା ନବୀନ ନନ୍ଦ, ସୁଧୀର ସାମଲ, ଆଞ୍ଚଳିକ ବିକାଶ ମଞ୍ଚର ଆବାହକ ମଳୟ କୁମାର ସିଂ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣଙ୍କ ସମେତ ଅନେକ ରାଜନୈତିକ ବ୍ୟକ୍ତି ବିଶେଷମାନେ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସର୍ବଶେଷରେ ମଳୟ କୁମାର ସିଂ ଧନ୍ୟବାଦ ଦେବା ସହ ଉକ୍ତ ସଭାକୁ ଶେଷ କରିଥିଲେ। ଆସନ୍ତୁ ସିଧାସଳଖ ଶୁଣିବା କ'ଣ କହୁଛନ୍ତି ଉପସ୍ଥିତ ହୋଇଥିବା ବ୍ୟକ୍ତିବିଶେଷମାନେ।
ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ଢେଙ୍କାନାଳ।
ଶ୍ରଦ୍ଧାଞ୍ଜଳି।
ଆଜି ଆମର ଗଁଦିଆର କପିଳାସ ମହାବିଦ୍ୟାଳୟ ପରିସରରେ ସ୍ୱର୍ଗତ ଡକ୍ଟର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ କରାଯାଇଥିଲା ଏବଂ ଆଜିର ଏହି ସଭାରେ ଆମର ପୂର୍ବତନ ବିଧାୟକ ଥିଲେ ଶ୍ରୀଯୁକ୍ତ ନବୀନ ମହୋଦୟ ଏବଂ ଶ୍ରୀଯୁକ୍ତ କୁମାର ସାମଲ ମହୋଦୟ ଥିଲେ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ଏବଂ ବର୍ତ୍ତମାନର ମଧ୍ୟ ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ସମସ୍ତେ ଆଜି ଏଠାରେ ଉପସ୍ଥିତ ରହିଥିଲେ। ତାଙ୍କ ସହିତ ମଧ୍ୟ ଗଁଦିଆର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏଠାରେ ଉପସ୍ଥିତ ରହି ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କର ସ୍ମୃତିଚାରଣ କରିଥିଲେ। ସେ ଜଣେ ଏକଧାରାରେ ଜଣେ ମିଷ୍ଟଭାଷୀ, ପରୋପକାରୀ ଲୋକ ଥିଲେ ଏବଂ ଲୋକମାନଙ୍କର ସେବାରେ ସେ ନିଜକୁ ନିୟୋଜିତ ରଖିଥିଲେ। ପେଶାରେ ଜଣେ ଡକ୍ଟର ଥିଲେ। ଆଜି ତାଙ୍କର ବିୟୋଗରେ କେବଳ ଯେ ଢେଙ୍କାନାଳ, ଅନୁଗୁଳ, ତାଳଚେର ନୁହେଁ, ସାରା ଓଡ଼ିଶାରେ ଶୋକର ଛାୟା ଖେଳିଯାଇଛି। ତ ଜଣେ ବୀର ପୁରୁଷଙ୍କୁ ଆଜି ଢେଙ୍କାନାଳ, ଅବିଭକ୍ତ ଢେଙ୍କାନାଳ ମାଟି ହରେଇଛି। ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ ସେଇ ଅମର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନ ତାଙ୍କ ପରିବାରକୁ, ଆଜି ଶୋକସନ୍ତପ୍ତ ପରିବାରକୁ ସହାୟ ହୁଅନ୍ତୁ, ତାଙ୍କ ଆତ୍ମାର ଶାନ୍ତି ଶାନ୍ତି ଶାନ୍ତି।
ପ୍ରଧାନଙ୍କର ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ୟାକୁ ଆବାହକ ଥିଲେ ପୂର୍ବତନ ଚେୟାରମ୍ୟାନ୍ ମଳୟ କୁମାର ସିଂ ମହୋଦୟ ଏବଂ ଆଜିର ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ନବୀନ ନନ୍ଦ ମହୋଦୟ ଏବଂ ପୂର୍ବତନ ବିଧାୟକ ସୁଧୀର କୁମାର ସାମଲ ମହୋଦୟ ଆଜି ଉପସ୍ଥିତ ଥିଲେ। ଏବଂ ଆଜିର ଏଇ ସ୍ମୃତି ସଭାର ଗୋଟେ ସୁନ୍ଦର ଶ୍ରଦ୍ଧାଞ୍ଜଳି କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଆଜିର ଏହି ସଭାରେ ସର୍ବଦଳୀୟ ସଭା ଥିଲା। ଏଠି ଭାରତୀୟ ଜନତା ପାର୍ଟିର ଏବଂ ବିଜୁ ଜନତା ଦଳର ଏବଂ କଂଗ୍ରେସର ସବୁ କର୍ମକର୍ତ୍ତା ଆଜି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏବଂ ନିହାତି ଭାବରେ ସେ ଜଣେ ଏମିତି ବ୍ୟକ୍ତିତ୍ୱ ଥିଲେ, ଜଣେ ଧାର୍ମିକ ଥିଲେ, ଜଣେ ଅମାୟିକ ଥିଲେ ଏବଂ ଜଣେ ନିରହଙ୍କାରୀ ବ୍ୟକ୍ତିତ୍ୱ ଥିଲେ, ଯାହାଙ୍କୁ ଯଦି ଆଜି ଯେଉଁଭଳିଆ ଶ୍ରଦ୍ଧାଞ୍ଜଳି ସଭା ଅର୍ପଣ କରାଗଲା, ନିହାତି ଭାବରେ ଯୁବପିଢ଼ିମାନେ ଏଇ ଜିନିଷ ଶିଖିବା କଥା ଏବଂ ଯଦି ଆମେ ୟାକୁ କାର୍ଯ୍ୟକାରୀ କରିବା, ତାଙ୍କ ପ୍ରତି ଗୋଟେ ଶ୍ରଦ୍ଧାର ଶ୍ରଦ୍ଧାଞ୍ଜଳି ହେବ ବୋଲି ମୁଁ ନିହାତି ଭାବରେ ଭାବୁଛି। ଏବଂ ତାଙ୍କୁ ସେ ଜଣେ ସୁଯୋଗ୍ୟ ସନ୍ତାନ ଥିଲେ। ଏଇ ଆମର ଢେଙ୍କାନାଳ ମାଟି ପାଇଁ ଗୋଟେ ଗର୍ବ ଏବଂ ଗୌରବ ଏବଂ ତାଙ୍କ ସୁପୁତ୍ର ଯିଏକି ବର୍ତ୍ତମାନ ଅଛନ୍ତି ଆମର କେନ୍ଦ୍ରରେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଯିଏକି ତାଙ୍କ ପଥ ଅନୁସରଣ କରୁଛନ୍ତି ଏବଂ ତାଙ୍କ ସୁପୁତ୍ର ନିହାତି ଭାବରେ ତାଙ୍କ ବାପାଙ୍କର ନାଁ ରଖିବେ ଆଗକୁ ଏବଂ ସେ ମଧ୍ୟ ଏଇଭଳି ଭାବରେ କାର୍ଯ୍ୟକ୍ରମ କରିବେ।
ମଳୟ କୁମାର ସିଂ, ପୂର୍ବତନ ଅଧ୍ୟକ୍ଷ, ଗନ୍ଦିଆ ପଞ୍ଚାୟତ ସମିତି ତଥା ଆବାହକ, ଗନ୍ଦିଆ ଆଞ୍ଚଳିକ ବିକାଶ ମଞ୍ଚ। ପୂର୍ବତନ କେନ୍ଦ୍ରମନ୍ତ୍ରୀ, ବିଶିଷ୍ଟ ରାଜନେତା, ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ସୁପୁତ୍ର, ଓଡ଼ିଶାର ଗୌରବ ସ୍ୱର୍ଗତ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ଦେହାନ୍ତରେ ଦଳମତ ନିର୍ବିଶେଷରେ ଶୋକର ଛାୟା ଚାରିଆଡ଼େ ଖେଳିଯାଇଛି। ବିଭିନ୍ନ ବିଶିଷ୍ଟ ବ୍ୟକ୍ତି, ରାଜନୈତିକ ବ୍ୟକ୍ତିବିଶେଷ, ସାମାଜିକ ବ୍ୟକ୍ତିବିଶେଷ ସମସ୍ତେ ତାଙ୍କ ଅବର୍ତ୍ତମାନରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଏ ପରିପ୍ରେକ୍ଷୀରେ ଆମେ ଗନ୍ଦିଆ ଆଞ୍ଚଳିକ ବିକାଶ ମଞ୍ଚ ତରଫରୁ ଏଠି ଏକ ଦଳମତ ନିର୍ବିଶେଷରେ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଥିଲା ଗଁଦିଆ କପିଳାସ ମହାବିଦ୍ୟାଳୟ ପରିସରରେ। ଏଠି ଆଜି ଗଁଦିଆ ଅଞ୍ଚଳର ବିଭିନ୍ନ ବୁଦ୍ଧିଜୀବୀ, ବରିଷ୍ଠ ରାଜନେତା, ଜନପ୍ରତିନିଧି, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ନବୀନ ନନ୍ଦ ମହୋଦୟ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସୁଧୀର ସାମଲ ମହୋଦୟ, ଜିଲ୍ଲା ପରିଷଦର ଅଧ୍ୟକ୍ଷା ସମ୍ମାନୀୟା ଅର୍ଚ୍ଚନା ପୁହାଣ ମହୋଦୟା, ଆମ ଅଞ୍ଚଳର ସବୁ ବିଭିନ୍ନ ରାଜନୈତିକ ଦଳର ସରପଞ୍ଚ, ସମିତି ସଭ୍ୟ ଆଉ ବିଶିଷ୍ଟ ଲୋକ, ଆଇନଜୀବୀ, ସମାଜସେବୀ ସମସ୍ତେ ଆଜି ଏଠି ଯୋଗଦାନ କରିଥିଲେ ଶ୍ରଦ୍ଧାଞ୍ଜଳି ସଭାରେ। ଆଉ ମାନ୍ୟବର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କ ସ୍ମୃତିରେ ସମସ୍ତେ ସ୍ମୃତିଚାରଣ କରିଥିଲେ, ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆଉ ମୁଁ ସମସ୍ତଙ୍କୁ ଏ କାର୍ଯ୍ୟକ୍ରମରେ ପ୍ରତିକୂଳ ପାଗ ସତ୍ତ୍ୱେ ଯୋଗ ଦେଇଥିବାରୁ ଆନ୍ତରିକ ଧନ୍ୟବାଦ ଅର୍ପଣ କରୁଛି।
ପୂର୍ବତନ ବିଧାୟକ, ଗଁଦିଆ, ଢେଙ୍କାନାଳ। ଆଜି ଗଁଦିଆ କପିଳାସ ମହାବିଦ୍ୟାଳୟ ପରିସରରେ ଗଁଦିଆ ଆଞ୍ଚଳିକ ବିକାଶ ମଞ୍ଚ ତରଫରୁ ଏକ ସର୍ବଦଳୀୟ ସଭାର ଡକ୍ଟର ଦେବେନ୍ଦ୍ର ପ୍ରଧାନ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ଭାରତୀୟ ଜନତା ପାର୍ଟିର ସଭାପତି, ତାଙ୍କର ବିୟୋଗରେ ଆଜି ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ଅନୁଷ୍ଠିତ ସଭା, ଏଇ ଯେଉଁ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେବା ପାଇଁ ଆସିଥିଲୁ। ଡକ୍ଟର ଦେବେନ୍ଦ୍ର ପ୍ରଧାନ ସେ ରାଜନୀତିରୁ ଉର୍ଦ୍ଧ୍ୱରେ ଥିଲେ ଆଉ ତାଙ୍କ ସମୟରେ ଓଡ଼ିଶାରେ 99 ମସିହା ପରେ ରାଜପଥର ବିକାଶ ହେଇଥିଲା। 1600 କିଲୋମିଟର ଥିଲା 1999 ମସିହା ପର୍ଯ୍ୟନ୍ତ। 1999 ମସିହା ପରେ 2004 ଭିତରେ ତାଙ୍କ ସମୟରେ 1600 କିଲୋମିଟର ରାଜପଥ ଓଡ଼ିଶାରେ ହେଇପାରିଥିଲା। ସେ ଓଡ଼ିଶାର ବିକାଶ ପାଇଁ ସର୍ବଦା ଚିନ୍ତିତ ଥିଲେ। ଆଉ ଗୋଟେ ଅଞ୍ଚଳର କମ୍ୟୁନିକେସନ୍ ହେଉଛି ଗୋଟେ ବିକାଶର ଇଣ୍ଡିକେଟର। ତେଣୁ ବିକାଶ, ସେ ଅଞ୍ଚଳକୁ ରାସ୍ତାର ଘାଟର ସୁବିଧା ନଥିଲେ ସେ ଅଞ୍ଚଳ ବିକାଶ ହେଇପାରେନି। ଆଜି ଯଦି ଆମ ଅଞ୍ଚଳ ବିକଶିତ ହେଇଛି, ରାସ୍ତାଘାଟର ବିକାଶ ପାଇଁ ହେଇଛି। ତେଣୁ ଡକ୍ଟର ପ୍ରଧାନ ତାଙ୍କର ଅବଦାନ ବହୁତ। ତେଣୁ ତାଙ୍କ ଶ୍ରଦ୍ଧାଞ୍ଜଳି ସଭା ଆଜି ଆୟୋଜନ କଲା। ତାଙ୍କର ଅମର ଆତ୍ମା ପ୍ରତି ଆମେ ସଦ୍ଗତି ପାଇଁ ଆମେ ପ୍ରାର୍ଥନା କରୁଛୁ। ତାଙ୍କ ଶୋକସନ୍ତପ୍ତ ପରିବାର ପାଇଁ ମଧ୍ୟ ଆମେ ଗଭୀର ସମବେଦନା ଜ୍ଞାପନ କରୁଛୁ।
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।